ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶ କବିତା ଆସର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ଆଜିର ମୋ କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ଆସିଅଛି ସାଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ସ୍ୱର୍ଣ୍ଣ ପ୍ରସବିନୀ ଭାରତ ଜନନୀ, ଇଂରେଜଙ୍କ ଦ୍ୱାରା ଥିଲା ସେ ବନ୍ଦିନୀ। ଆନ୍ଦୋଳନ କଲେ ବୀରପୁତ୍ର ଗଣ, ଛଡ଼ାଇ ଆଣିଲେ ଦେଶର ସ୍ୱାଧୀନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ଗାନ୍ଧୀ, ଜବାହର, ସୁଭାଷ, ପଟେଲ, ଗୋପବନ୍ଧୁ ପୁଣି ଲାଲ ବାଲ ପାଲ, ଅହିଂସା ମାର୍ଗରେ କଲେ ଆନ୍ଦୋଳନ, ବାର ବାର ଜେଲ କରିଲେ ଗମନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ବହୁ କଷ୍ଟ ପରେ ଛିଣ୍ଡିଲା ବନ୍ଧନ, ଅଗଷ୍ଟ 15 ସ୍ୱାଧୀନତା ଦିନ। ଜାତୀୟ ପତାକା ଉଡ଼େ ଫର ଫର, ଗୁଞ୍ଜରି ଉଠୁଛି ମୁକ୍ତି ଗୀତ ଗାନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ବୀରପୁତ୍ର ଆମେ ଦେଶର ସୈନିକ, ଦେଶ ଜନନୀର ହେବୁରେ ସେବକ। ଗୌରବ ଆମ ଜାତୀୟ ସଂକେତ, ସୁରକ୍ଷା କରିବୁ ମାଟି ମା ଜୀବନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ଆସିଅଛି ଆଜି ମୁକ୍ତିର ମୋ ଦିନ, ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ମୋ ଦେଶ ସ୍ୱାଧୀନ, ଭାରତ ସ୍ୱାଧୀନ। ଧନ୍ୟବାଦ।
ନମସ୍କାର, ମୁଁ ମମତା ବାରିକ ଆପଣମାନଙ୍କ ପାଇଁ ଆଜି ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି ଆଗାମୀ ଅଗଷ୍ଟ 15 ଉପଲକ୍ଷେ। କବିତାର ଶୀର୍ଷକ ଅଗଷ୍ଟ 15 ଆସିଛି। ବରଷକେ ଥରେ କେତେ ଆଶା ନେଇ ଅଗଷ୍ଟ 15 ଆସିଛି। ବରଷକେ ଥରେ କେତେ ଆଶା ନେଇ ଅଗଷ୍ଟ 15 ଆସିଛି। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟାନ ସଭିଙ୍କୁ ଆପଣା କରିଛି। ସବୁରି ହାତରେ ତ୍ରିରଙ୍ଗା ପତାକା, ସବୁରି ହାତରେ ତ୍ରିରଙ୍ଗା ପତାକା, ମନ ଖୋଲା ହସ ହସୁଛି। ତାକୁ ଧରିଦେଲେ ଭାରତୀୟ ବୋଲି ମନରେ ଗରବ ଆସୁଛି। ତାକୁ ଧରିଦେଲେ ଭାରତୀୟ ବୋଲି ମନରେ ଗରବ ଆସୁଛି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ କରିଥିଲେ କେତେ କଷଣ। ତାଙ୍କରି ତ୍ୟାଗରୁ ମୁକତି ପାଇଲୁ, ଦେଶ ଆମ ହେଲା ସ୍ୱାଧୀନ। ସେଇ ଦିନଠାରୁ ଉଡ଼ୁଛି ତ୍ରିରଙ୍ଗା, ସେଇ ଦିନଠାରୁ ଉଡ଼ୁଛି ତ୍ରିରଙ୍ଗା ଗରବେ ଏ ମାଟି ଛାତିରେ। ଉଚ୍ଚ ନୀଚ ବୋଲି କେହି ନାହିଁ, ଉଚ୍ଚ ନୀଚ ବୋଲି କେହି ନାହିଁ, ସଭିଏଁ ଗୋଟିଏ ଜାତିରେ। ବୀରତ୍ୱ, ବିଶ୍ୱାସ, ସତ୍ୟ, ଅହିଂସାର, ବୀରତ୍ୱ, ବିଶ୍ୱାସ, ସତ୍ୟ, ଅହିଂସାର ପ୍ରତୀକ ଆମ ଏ ପତାକା। ଭାରତ ଆମର, ଆମେ ଭାରତର, ଭାରତ ଆମର, ଆମେ ଭାରତର, ସଭିଙ୍କୁ ଶିଖାଏ ଏ ଗାଥା। ଜୀବନ ପଛକେ ଚାଲିଯାଉ ଆମ, ଜୀବନ ପଛକେ ଚାଲିଯାଉ ଆମ, ପତାକାର ମାନ ରହିଥାଉ। ଭାରତ ମାର ବିଜୟର ଧ୍ୱଜା ଯୁଗ ଯୁଗ ପାଇଁ ଉଡ଼ୁଥାଉ। ଏତିକି ଶପଥ ମୋ ଦେଶବାସୀଙ୍କୁ, ଏତିକି ଶପଥ ମୋ ଦେଶବାସୀଙ୍କୁ, ଏ ପତାକା ତଳେ ଆଜି ମୋର। ହିନ୍ଦୁ ହୁଅ କି ମୁସଲମାନ ହୁଅ, ଟେକ ରଖିଯାଅ ଏ ମାଟିର। ହିନ୍ଦୁ ହୁଅ କି ମୁସଲମାନ ହୁଅ, ଟେକ ରଖିଯାଅ ଏ ମାଟିର। ଧନ୍ୟବାଦ।
ନମସ୍କାର, ମୁଁ ସୌଦାମିନୀ ସାମନ୍ତରାୟ, ଭୁବନେଶ୍ୱର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାହିତ୍ୟ ସ୍ରଷ୍ଟାଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ସମସ୍ତ କବିବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମୋର କବିତା ଓଡ଼ିଶା ମାଟି। ଓଡ଼ିଶା ମାଟିର ବୀର ସନ୍ତାନ, ହାରିବୁନି କେବେ ହାରିବୁନି। ବିଜୟ ତ୍ରିରଙ୍ଗା ଉଡ଼ାଇବୁ ଆମେ, ଡରିବୁନି ଆମେ ଡରିବୁନି, ଡରିବୁନି ଆମେ ଡରିବୁନି। 12 ବରଷର ଧର୍ମା ଦେଇଥିଲା କୋଣାର୍କ ମୁଣ୍ଡି ମାରି। 12 ବରଷର ବାଜି ରାଉତ ସେ ଫିରିଙ୍ଗିକୁ ଦେଲା ତଡ଼ି, ଫିରିଙ୍ଗିକୁ ଦେଲା ତଡ଼ି। ମଧୁ ଗୋପବନ୍ଧୁ ରାଇଜେ ଜନମି, ନଇବୁନି ଆମେ ନଇବୁନି। ବିଜୟ ତ୍ରିରଙ୍ଗା ଉଡ଼ାଇବୁ ଆମେ, ଡରିବୁନି କେବେ ଡରିବୁନି, ଡରିବୁନି କେବେ ଡରିବୁନି। ଜାଗ୍ରତ ଆଜି ବାରବାଟୀ ମାଟି ଜୈତ୍ର ପତାକା ଧରି, କୋଣାର୍କ ଶିଳା ବତାଇ ଦେଉଛି ଓଡ଼ିଆଙ୍କ କାରିଗରୀ, ଓଡ଼ିଆଙ୍କ କାରିଗରୀ। ଚନ୍ଦ୍ରଭାଗାର ସୁନେଲି ସୁରୁଜ ଲିଭିବନି କେବେ ଲିଭିବନି। ବିଜୟ ତ୍ରିରଙ୍ଗା ଉଡ଼ାଇବୁ ଆମେ, ଡରିବୁନି କେବେ ଡରିବୁନି, ଡରିବୁନି କେବେ ଡରିବୁନି। ପଞ୍ଚସଖା ଆଉ ଉପେନ୍ଦ୍ରଙ୍କ ଭଳି ଯେତେ ସବୁ କାଳଜୟୀ, ଫକୀର ମୋହନ ଗୋଦାବରୀଶଙ୍କ ପରି ରହିଲେ ଅମର ହୋଇ, ରହିଲେ ଅମର ହୋଇ। ଓଡ଼ିଆର ଯେତେ ସୁବୀର ମାନଙ୍କୁ ଭୁଲିବୁନି ଆମେ ଭୁଲିବୁନି। ବିଜୟ ତ୍ରିରଙ୍ଗା ଉଡ଼ାଇବୁ ଆମେ, ଡରିବୁନି କେବେ ଡରିବୁନି, ଡରିବୁନି କେବେ ଡରିବୁନି। ଓଡ଼ିଶା ମାଟିର ବୀର ସନ୍ତାନ, ହାରିବୁନି ଆମେ ହାରିବୁନି। ବିଜୟ ତ୍ରିରଙ୍ଗା ଉଡ଼ାଇବୁ ଆମେ, ଡରିବୁନି କେବେ ଡରିବୁନି, ଡରିବୁନି କେବେ ଡରିବୁନି, ଡରିବୁନି କେବେ ଡରିବୁନି। ଧନ୍ୟବାଦ।
ନମସ୍କାର, ମୁଁ ପବିତ୍ର ସାହୁ, ଗ୍ରାମ ବନର, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ। ମୋର ଦେଶାତ୍ମକ ବୋଧ କବିତାର ଶୀର୍ଷକ ହେଉଛି ଉଠରେ ଉଠରେ। ଉଠରେ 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 ଉଠରେ, କେତେ ସୁଅ ସ୍ୱପ୍ନ ପାଇଁ ଚେଇଁ ଚେଇଁ ରେ, ପଡ଼ିଲାଣି ସକାଳର ରବି ତେଜରେ। କେତେ ସୁଅ ସ୍ୱପ୍ନ ପାଇଁ ଚେଇଁ ଚେଇଁ ରେ, ପଡ଼ିଲାଣି ସକାଳର ରବି ତେଜରେ। ଉଠରେ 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 ଉଠରେ। ଅଳସୁଆ ପଣ ଛାଡ଼ି କର୍ମଠ ହୁଅ, ନିଜ ନିଜ କର୍ମ ପଥେ ଆଗେଇ ଯାଅ। ଅଳସୁଆ ପଣ ଛାଡ଼ି କର୍ମଠ ହୁଅ, ନିଜ ନିଜ କର୍ମ ପଥେ ଆଗେଇ ଯାଅ। ପକ୍ଷୀମାନେ ଗାଇଲେଣି ମଧୁର ଗୀତ, ପଶୁମାନେ ଖୋଜିଲେଣି ଯେ ଯାହା ପଥ। ପକ୍ଷୀମାନେ ଗାଇଲେଣି ମଧୁର ଗୀତ, ପଶୁମାନେ ଖୋଜିଲେଣି ଯେ ଯାହା ପଥ। କଅଁଳ କିରଣ ବାଜି ଜାଗି ଉଠରେ, ଧୀର ଧୀର ପବନରେ ପତ୍ର ନାଚେ ରେ। ଉଠରେ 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 ଉଠରେ। ଶୋଇଥିଲେ ସ୍ୱପ୍ନ କେବେ ସତ ହୁଏ ନା, ସମୟ ତ ଚାଲିଯିବ, ଆଉ ଫେରେ ନା। ଶୋଇଥିଲେ ସ୍ୱପ୍ନ କେବେ ସତ ହୁଏ ନା। ସମୟ ତ ଚାଲିଯିବ, ଆଉ ଫେରେ ନା। ମନେ ପକା ପୂର୍ବର ଗୌରବ କଥା, ଚେଇଁ ରହି ତଡ଼ି ଦେଲେ ଫିରିଙ୍ଗି ସେନା। ମନେ ପକା ପୂର୍ବର ଗୌରବ କଥା, ଚେଇଁ ରହି ତଡ଼ି ଦେଲେ ଫିରିଙ୍ଗି ସେନା। ସ୍ୱାଧୀନତା ଆଣିଦେଲେ ଲହୁ ଢାଳିରେ, ତାଙ୍କରି ରକତ ପରା ଆମ ଦେହରେ। ଉଠରେ, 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 ଉଠରେ। କେତେ ସୁଅ ସ୍ୱପ୍ନ ପାଇଁ ଚେଇଁ ଚେଇଁ ରେ, ପଡ଼ିଲାଣି ସକାଳର ରବି ତେଜରେ। କେତେ ସୁଅ ସ୍ୱପ୍ନ ପାଇଁ ଚେଇଁ ଚେଇଁ ରେ, ପଡ଼ିଲାଣି ସକାଳର ରବି ତେଜରେ। ଉଠରେ, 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 ଉଠରେ। ଧନ୍ୟବାଦ।
ମୁଁ ଶ୍ରୀ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ସହକାରୀ ଶିକ୍ଷକ, ମନମୁଣ୍ଡା, ବୌଦ୍ଧ। ଆଜିକାର କବିତାର ଶୀର୍ଷକ ଅଗଷ୍ଟ 15। ଅଗଷ୍ଟ 15 ନାଁଟି ଶୁଣ, ଏହି ନାଁର ବହୁତ ଗୁଣ। ଏହି ଦିନ ଆମେ ଦେଶରୁ ତଡ଼ିଲୁ ଗୋରା ସାହେବଙ୍କୁ ଜାଣ। ଧନ୍ୟ ମହାପୁରୁଷ ଗଣ, ଅର୍ପି ନିଜର ତନ ମନ ଏ ମାତୃଭୂମି ସେବା ପାଇଁ ଜୀବନକୁ କରିଦାନ କଲ ସ୍ୱାଧୀନ। ତୁମେ ସତରେ କେଡ଼େ ମହାନ। ତୁମ ଲଢ଼େଇ ଯୋଗୁଁ ଭାରତ ଆଜି ସ୍ୱାଧୀନ। ବିଶ୍ୱ ସାରା ପ୍ରକମ୍ପିତ ଏ ଦେଶର ଜୟଗାନ। ତୁମଠୁ ଶିଖିବୁ ଆମେ ଗର୍ବ, ଗୌରବ, ସମ୍ମାନ। ଜନସେବା କରି ଆମେ ରଖିବୁ ଏ ଦେଶର ମାନ। ବିଶ୍ୱ ବିଜୟୀ ତ୍ରିରଙ୍ଗା ପରା, ଡରି ନାହିଁ ସିଏ ବର୍ଷା ଖରା। ଉଡ଼େ ଫର ଫର ଅତି ସରାଗେ ପ୍ରତୀକ ସାଜି ସାହସ, ଶକ୍ତି, ସତ୍ୟ, ଶାନ୍ତି, ଉର୍ବର ସମୃଦ୍ଧିର ଦିଏ ସେ ବାର୍ତ୍ତା ପୁଣି ଆମରି ଆଗେ। ଗାନ୍ଧୀ, ସୁଭାଷ, ଭଗତ କଥା, କେତେ ଶହୀଦଙ୍କ ଅମର ଗାଥା। ଆଜି ଏ ଦେଶ ଶାସନ ଆମରି ହାତେ, ତେଣୁ ଆମ କାମ ଜାଣିଛ କେତେ? ଅଗଷ୍ଟ 15 ଆସିଛି ପୁଣି 74 ବର୍ଷ ଗଣି ଗଣି, ସାଙ୍ଗରେ ଆଣିଛି ଅନେକ ଆଶା, ନୂଆ ସନ୍ଦେଶର ନୂଆ ବାରତା। ଅଖଣ୍ଡ ଭାରତର ସଂକଳ୍ପ ନେବା, ଶୋଷଣ ଦୁର୍ନୀତି ଘୁଞ୍ଚାଇ ଦେଇ ଦେଶ ପାଇଁ ଆମେ ଜୀବନ ଦେବା। ଧନ୍ୟବାଦ।
ମୁଁ ମନୋରମା ମହାନ୍ତି, ଧାମନଗର, ଭଦ୍ରକ। ଆଜି ଜ୍ଞାନପ୍ରକାଶ ସାହିତ୍ୟ ସୃଜନୀ ଆସରରେ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର କବିତା ଆମରି ଏ ଦେଶ ଆମେ ଗଢ଼ିବା। ଆମରି ଏ ଦେଶ ଆମେ ଗଢ଼ିବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତେ ତାହାରି ନାମ, କରିବା ସବୁଠି ତା ଜୟଗାନ। ରଖିବା ଜଗତେ ତାହାରି ନାମ, କରିବା ସବୁଠି ତା ଜୟଗାନ। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା। ଜନମ ଭୂମି ଭାରତ ମୋର କେଡ଼େ ସୁନ୍ଦର ସତେ, ତା କୋଳେ ମୁହିଁ ଜନମ ଯେଣୁ, ତା କୋଳେ ମୁହିଁ ଜନମ ଯେଣୁ, ଗରବ ଲାଗେ ରେ ମତେ, ଗରବ ଲାଗେ ରେ ମତେ। ତା ଯଶ କୀର୍ତ୍ତି ଗାଉଛି ଗୀତି ମାଟିରୁ ଆକାଶ ଯାଏ। ଆମରି ଏ ଦେଶ ଆମେ ଗଢ଼ିବା, ଆମେ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା। ଶପଥ ନେବା ରଖି ହାତରେ ହାତ, ଶପଥ ନେବା ରଖି ହାତରେ ହାତ, ଉଡ଼ାଇବା କୀର୍ତ୍ତି ଧ୍ୱଜା। ଜାତି ଧର୍ମ ଭେଦ ନ ରହିବ କିଛି, ଜାତି ଧର୍ମ ଭେଦ ନ ରହିବ କିଛି, କରିବା ତାହାରି ପୂଜା। ଏ ଦେଶ ପାଣି ପବନ ଗାଏ, ତା କୋଳେ ଏହି ସଙ୍ଗୀତ। ଆମରି ଏ ଦେଶ ଆମେ ଗଢ଼ିବା, ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ।
ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା। ଆମରି ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତେ ତାର ମାନ, କରିବା ସବୁଠି ତା ଜୟଗାନ। ରଖିବା ଜଗତେ ତାର ମାନ, କରିବା ସବୁଠି ତା ଜୟଗାନ।
ନମସ୍କାର, ମୁଁ ପଦ୍ମାବତୀ ଆଚାର୍ଯ୍ୟ, ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ କବିତା ଆବୃତ୍ତି କରୁଅଛି। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ଆମେ ସ୍ୱାଧୀନ ଭାରତ ସନ୍ତାନ, ଆମେ ସ୍ୱାଧୀନ ଭାରତ ସନ୍ତାନ। ସ୍ୱାଧୀନତା ଆମ ଚିରାଧିକାର, ଜନମ ଠାରୁ ମରଣ। ଆମେ ସ୍ୱାଧୀନ ଭାରତ ସନ୍ତାନ। ହାରିବା ଶିଖିନୁ ଆମେ ଭାରତୀୟ, ଆସୁ ଯେତେ ବଡ଼ ଶତ୍ରୁ। ମାଟିର ମମତା କବଚ ଆମର, ଦେଶ ପାଇଁ ମଥା ପାତୁ। ପରାଜୟ ଆମ ଜାତକରେ ନାହିଁ, ନୋହୁ ଆମେ ପରାଧୀନ। ଆମେ ସ୍ୱାଧୀନ ଭାରତ ସନ୍ତାନ। ଅସୀମ ଶକତି ବାହୁରେ ଆମର, ଭୁଲି ଯାଉ ଦିନ ରାତି। ଦେଶ ରକ୍ଷା ପାଇଁ କରିଅଛୁ ପଣ, ଦୂରେଇ ଦେବୁ ଅରାତି। ହିମାଳୟ ପରି ଅଟଳ ଅଚଳ ଏଇ ମାଟିର ସୈନ। ଆମେ ସ୍ୱାଧୀନ ଭାରତ ସନ୍ତାନ। ହିମାଳୟ ଗିରି ଶୃଙ୍ଗରୁ ଝରଇ ମୁନି ଋଷି ଗଣ ବାର୍ତ୍ତା। ତିନୋଟି ରଙ୍ଗରେ ଫର ଫର ଉଡ଼େ ଆମ ତିରଙ୍ଗା ପତାକା, ଆମ ତିରଙ୍ଗା ପତାକା। ସମୀର ଗୁଞ୍ଜନେ ନିର୍ଝରିଣୀ ତାନେ, ସମୀର ଗୁଞ୍ଜନେ ନିର୍ଝରିଣୀ ତାନେ, ସ୍ୱାଧୀନତା ମନ୍ତ୍ର ଗାନ। ଆମେ ସ୍ୱାଧୀନ ଭାରତ ସନ୍ତାନ, ଆମେ ସ୍ୱାଧୀନ ଭାରତ ସନ୍ତାନ। ଧନ୍ୟବାଦ।
ନମସ୍କାର। ନବରଙ୍ଗପୁର ନିବାସୀ ମୁଁ ଶ୍ରୀମତୀ ପ୍ରଭାତୀ ଦେବନାଥ ଜ୍ଞାନ ପ୍ରକାଶ କବିତା ଆସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ସ୍ୱାଧୀନ। ତେବେ ଆସନ୍ତୁ ଶୁଣିବା କବିତା ସ୍ୱାଧୀନ। ଭାରତ ମାତାର ସନ୍ତାନ ଆମେ, ଭାରତ ଆମର ମା। ଏକତା ସୂତ୍ରରେ ବାନ୍ଧି ହୋଇ ଆମେ ରଖିବାରେ ତାର ନାଁ। ପରାଧୀନ ବେଳେ ଆମ ଏ ଦେଶକୁ ବିଦେଶୀ କଲେ ଶାସନ। ଇଂରେଜ, ଫରାସୀ, ମୁସଲିମ ମିଶି ନେଇଗଲେ କେତେ ଧନ। 200 ବର୍ଷ ଇଂରେଜମାନେ ତ ଆମକୁ ଶାସନ କଲେ। ଏକତ୍ରିତ ହୋଇ ସବୁ ଭାରତୀୟ ସେମାନଙ୍କୁ ତଡ଼ି ଦେଲେ। 1947ରେ ଇଂରେଜ ଛାଡ଼ିଲା ଦେଶ। ଅଗଷ୍ଟ 15 ତାରିଖରୁ ଆମେ ପାଳୁଅଛୁ ଏ ଦିବସ। ପ୍ରଭାତ ଫେରିର ସ୍ଲୋଗାନ ନାଦରେ ହୁଏ ମୁଖରିତ ଦେଶ। ତ୍ରିରଙ୍ଗା ପତାକା ଫର ଫର ଉଡ଼େ, ଦେଇ ସେ ନୂଆ ସନ୍ଦେଶ। ସ୍ୱାଧୀନତା ପାଇଁ ଯେଉଁ ବୀରମାନେ ଜୀବନକୁ ବଳି ଦେଲେ, ସେମାନଙ୍କୁ ଆମେ ସ୍ମରଣ କରିକି ସ୍ୱାଧୀନତା ପାଳୁଥିଲେ। ଭାରତ ମାତାର ଏକତା ଏ ଦେଶ, ଜାତି ଧର୍ମ ବର୍ଣ୍ଣ ପାଇଁ ମିଳିମିଶି ଏଠି ସଭିଏ ଚଳନ୍ତି ଭାଇ ଭାଇ ମନ ନେଇ, ଭାଇ ଭାଇ ମନ ନେଇ। ଧନ୍ୟବାଦ।
ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାଟିର ଶୀର୍ଷକ ସ୍ୱାଧୀନ।
1947ର ଅଗଷ୍ଟ 15 ଦିନ ଶୁଭ ସକାଳରେ ଜନମ ମୋହର, ନାମ ରହିଲା ସ୍ୱାଧୀନ। କାରାକଷଣି ମୋ ଭାରତ ଜନନୀ ତ୍ରିରଙ୍ଗା ପତାକା ଫେଇ କୋଳେ ଧରି ମୋତେ ବଜାଇଲା କେତେ ମୁକତିର ସାହାନାଇ। ମୁକ୍ତ ଜାତି ଦେଶ ମୁକ୍ତ ମୁକ୍ତ ଦଶ ଦିଶ ମୁକ୍ତ ଗଗନ ପବନ, ଠାବେ ଠାବେ ମୁକ୍ତ ପଡ଼ିଆ ସାଜିଲା ସୁଧର୍ମାଠୁ ମନୋରମ। କୁଆଁ କୁଆଁ ଗୀତ କଅଁଳ କଣ୍ଠରୁ ଶୁଣି ଉଠେ ଦିନମଣି, ସହାସ୍ୟେ ସରାଗେ କୋଳେ ନେଲେ ବେଗେ ହୀରା ଉପହାର ଆଣି। ଦେଖି ମୋ ସୁଢଳ ରୂପ ସୁକୁମାର କୋଳକୁ ତୋଳିଲେ ସ୍ନେହେ, ମୁଖେ ବୋକ ଦେଇ ପ୍ରଶ୍ନ ପଚାରନ୍ତେ ଉତ୍ତର ଦେଲି ନିର୍ଭୟେ। କେ ଜନନୀ ତୋର, କେ ତୋର ପିଅର, କେଉଁ ନୀତି ଆଦର୍ଶ, କେଉଁ କର୍ମ କେଉଁ ଧର୍ମରେ ଦୀକ୍ଷିତ, ନାମ କିସ କାହିଁ ବାସ। ଦୟାକରି ଦମ୍ଭ କରି ପାଦ କହିଲି ଭଦେବ ଆଦର୍ଶ ସ୍ୟମନ୍ତମଣି, 14 ବ୍ରହ୍ମାଣ୍ଡ ସ୍ୱର୍ଣ୍ଣ ପ୍ରସବିନୀ ନାମ ଭାରତ ଜନନୀ। ପିଅର ମୋହର ଆପଣେ ଭାସ୍କର ସକଳ ଜୀବେ ଯା ସତ୍ତା, ନୀତି ନୀତି ପ୍ରତି ଆଦରେ ଧରିଛି ମୁଖେ ସତ୍ୟ ପ୍ରିୟ କଥା। ଆଦର୍ଶ ମୋହର ଆନ ଉପକାର କରି ସ୍ୱଅର୍ଜିତ ଧନେ, ଆସୁ ଝଞ୍ଜା ଝଡ଼ ଉନ୍ନତ ମଥା ମୋ ନୁଆଇବି ନାହିଁ ଆନେ। ଦକ୍ଷ ପାଣି ମୋର ହୀରାର ଖଣି ହେ ହଲାଇଲେ ଝରୁଥିବ, ସମୟ ଦାସ ମୁଁ ଦେଖିଦେଲେ ତ୍ରାସ ପାଇ ଘୁଞ୍ଚିବ ଅଭାବ। ଅହିଂସା ମୋ ଧର୍ମ, ଶ୍ରଦ୍ଧା ମୋ କୃପାଣ, ବିଶ୍ୱଜୟୀ ମୋ ଉଦ୍ୟମ। ବିଶ୍ୱ ମୋର ଘର, ମୁଁ ଏଇ ବିଶ୍ୱର, ନାମ ମୋହର ସ୍ୱାଧୀନ। ବିଶ୍ୱ ମୋର ଘର, ମୁଁ ଏଇ ବିଶ୍ୱର, ନାମ ମୋହର ସ୍ୱାଧୀନ। ନମସ୍କାର।
ନମସ୍କାର, ମୁଁ ଶିବଦତ୍ତ ପୁରୋହିତ। ପ୍ରଥମେ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ସ୍ୱାଧୀନତା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସ୍ୱାଧୀନ ଆମେ ଭାରତବାସୀ। ସ୍ୱାଧୀନ ଆମେ ଭାରତବାସୀ, ସ୍ୱାଧୀନ ଆମେ ଆଜି। ସେଇ କାଳରେ ଗୋରା ଶାସନେ କାନ୍ଦୁଥିଲା ଏ ମାଟି, କାନ୍ଦୁଥିଲା ଏ ମାଟି। ଏଇ ମାଟିର ବୀର ସନ୍ତାନ ଗାନ୍ଧୀ ସୁଭାଷ ଗଣ, ଭାରତ ମାତା ପାଇଁ ଜୀବନ କରିଲେ ସମର୍ପଣ, କରିଲେ ସମର୍ପଣ। ନାରୀ ବି ଥିଲେ ଦେଶ ସେବାରେ ସେ ଲକ୍ଷ୍ମୀବାଇ ରାଣୀ, ଏକାଠି କରି ନାରୀମାନଙ୍କୁ ଲଢ଼ିଲେ ସରୋଜିନୀ, ଲଢ଼ିଲେ ସରୋଜିନୀ। କେତେ ଯେ ଦୁଃଖ ଯନ୍ତ୍ରଣା ସହି ପରିବାର ସୁଖ ଛାଡ଼ି, କେତେ ଯେ ଦୁଃଖ ଯନ୍ତ୍ରଣା ସହି ପରିବାର ସୁଖ ଛାଡ଼ି, ଅହିଂସା ଧର୍ମ ସତ୍ୟ ପଥେ ଲଢ଼ିଲେ ସ୍ୱାଧୀନ ପାଇଁ, ଲଢ଼ିଲେ ସ୍ୱାଧୀନ ପାଇଁ। ସ୍ୱାଧୀନ ହେଲା ଶେଷେ ଆମର ପୁଣ୍ୟ ଭାରତ ଭୂମି, ସ୍ୱାଧୀନ ହେଲା ଶେଷେ ଆମର ପୁଣ୍ୟ ଭାରତ ଭୂମି। ସେ ବଳିଦାନ ସାର୍ଥକ ହେଲା, ଧନ୍ୟ ବୀର ସଂଗ୍ରାମୀ, ଧନ୍ୟ ବୀର ସଂଗ୍ରାମୀ। ସେହି ଦିନକୁ ମନେ ପକାଇ ସ୍ୱାଧୀନତା ଦିବସ, ସେହି ଦିନକୁ ମନେ ପକାଇ ସ୍ୱାଧୀନତା ଦିବସ। ଆସ ହେ ମୋର ଭାଇ ଭଉଣୀ, ପାଳିବା ହୋଇ ହରଷ। ଆସ ହେ ମୋର ଭାଇ ଭଉଣୀ, ପାଳିବା ହୋଇ ହରଷ। ଆସ ହେ ମୋର ଭାଇ ଭଉଣୀ, ପାଳିବା ହୋଇ ହରଷ। ଧନ୍ୟବାଦ।
ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ବୈଜୟନ୍ତୀ ସାହୁ, ପିପିଲି, ପୁରୀ। ମୋର କବିତାର ଶୀର୍ଷକ ଆମ ସ୍ୱାଭିମାନ। ଆସନ୍ତୁ ଶୁଣିବା। ଉଷାର ଆଭାସେ ତିନୋଟି ରଙ୍ଗରେ ମାନଚିତ୍ର ଭାରତର, ଭୂମିରୁ ଭୂମା ସାରା ଆକାଶରେ ନେତ ଉଡ଼େ ଫର ଫର। ମୁକ୍ତିର ଆନନ୍ଦେ ଜାତୀୟ ପର୍ବରେ ଶାନ୍ତି ଏକତା ପ୍ରଗତି, ସ୍ୱାଗତରେ ଭାସି ଆସେ ସର୍ବକଣ୍ଠୁ ତେଜ ମନ୍ତ୍ର ଜାତି ଗୀତି। ଜାତୀୟ ସଙ୍ଗୀତ ନିନାଦିତ ହୁଏ ଅପୂର୍ବ ଝଙ୍କାର ତଳେ, ଏକ ମନେ ଏକ ପ୍ରାଣେ ଏକ ସୂତ୍ରେ ସମ୍ମୋହନୀ ସୁର ତଳେ। ଗଣତନ୍ତ୍ର ଦତ୍ତ ଜନତା ଶାସନ ଭାରତୀୟ ସମ୍ବିଧାନ, 2 ବର୍ଷ 11 ମାସ 18 ଦିନ ଗଠନ ହୋଇ ପାଳନ।
ଆମ ସ୍ୱାଧୀନତା ଗର୍ବ ଓ ପ୍ରତୀକ ଆମର ଏ ସ୍ୱାଭିମାନ। ଆମ୍ବେଦକରଙ୍କ ଚେଷ୍ଟାରେ ସଫଳ ଭାରତ ନିୟମ ମାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ପୁଣି ହାତକୁ ହାତରେ ଛନ୍ଦି, ତିରଙ୍ଗାର ତଳେ ଶପଥ ନେବାଟି ଏକତା ସୂତ୍ରରେ ବାନ୍ଧି, ଜାତୀୟ ସଂହତି ଅକ୍ଷୁଣ୍ଣ ରଖିବା, ସର୍ବଦା ସତର୍କ ହେବା, ଶତ୍ରୁଙ୍କ ବିରୋଧେ ସଂଗ୍ରାମ କରିବା, ସର୍ବଦା ପଣ ରଖିବା, ଦେଶର ଦୁର୍ନୀତି ବିଲୋପ କରିବା ସଭିଏଁ ସଂକଳ୍ପ ନେବା, ଦୋଷ ଦୁର୍ବଳତା ପରିତ୍ୟାଗ କରି ପୂର୍ଣ୍ଣ ପ୍ରାଣେ କାର୍ଯ୍ୟ କରିବା, ଜାତୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇବା ଦେଶ ଏହି ଗୌରବ, ଜନତା ଶାସନ ସମ୍ବିଧାନ ମୂଳ ଭାରତର ସୌରଭ, ଜନତା ଶାସନ ସମ୍ବିଧାନ ମୂଳ ଭାରତର ସେ ସୌରଭ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ଭରତ ବନ୍ଧୁ ବିଶ୍ୱାଳ, ଗ୍ରାମ ଉପର ବରୁଆଁ, ଥାନା ସଦର, ଜିଲ୍ଲା ଯାଜପୁର। ମୋର ଏହି ସ୍ୱରଚିତ ଦେଶାତ୍ମବୋଧ କବିତାଟିର ଶୀର୍ଷକ ହେଉଛି ଅଗଷ୍ଟ 15। ଦିବସ ସ୍ୱତନ୍ତ୍ର ଅଗଷ୍ଟ 15, ବନ୍ଦେ ମାତରಂ ଭାରତ। ବିଜୟ ତିରଙ୍ଗା ଉଡ଼େ ସସମ୍ମାନେ, ଜନଗଣ ମନ ପୁଲକିତ। ତରଙ୍ଗ ଉତ୍ତଳ ପୂର୍ଣ୍ଣ ପୟୋଦଧି, ପବିତ୍ର ତ୍ରିବେଣୀ ନଦ ନଦୀ। ଗାଏ ଜୟଗାଥା ତିରଙ୍ଗ ଶୋଭିନୀ, ଗଙ୍ଗା ଯମୁନା ସରସ୍ୱତୀ। ଜାଗ ନର ନାରୀ ସ୍ୱାଧୀନ ଭାରତ, ଗାଅ ମୁକ୍ତି ମନ୍ତ୍ର ଜୟ ଗୀତି। ଜୟ ଜୟ ନାଦେ ପ୍ରକମ୍ପିତ ହେଉ ମହାନ ଭାରତ ସ୍ୱର୍ଣ୍ଣିମ କୀର୍ତ୍ତି। ସବୁଜ ସୁନ୍ଦର ସତ୍ୟ ଧବଳ କେଶରୀ ବୀରତ୍ୱ ପରାକାଷ୍ଠା, ଆୟତ ଆକାର ଅନନ୍ୟ ପତାକା ସମୁଜ୍ଜଳ ଜ୍ଞାନ ନୀତି ନିଷ୍ଠା। ଶାନ୍ତି ଅହିଂସା ମୈତ୍ରୀ ପ୍ରଗତି ସୁପଥେ ସଦା ଅଗ୍ରସର, ଧ୍ୱଜ ଚକ୍ର ନୀଳ ସୁମତି ସୁଗତି କର୍ମ ନିଷ୍ଠତା ନିରନ୍ତର। ଜାଗ ନର ନାରୀ ସାର୍ବଭୌମ ସର୍ବ ଐକତା ନେଗାଅ ଜାତୀୟ ଗୀତି। ଜୟ ଜୟ ନାଦେ ପ୍ରକମ୍ପିତ ହେଉ ମହାନ ଭାରତ ସ୍ୱର୍ଣ୍ଣିମ କୀର୍ତ୍ତି। ମାତୃଶକ୍ତି ମୋ ଅତୁଲ୍ୟ ଅନନ୍ୟା, ବୀର ପ୍ରସବିନୀ ଅଗ୍ରଗଣ୍ୟା। ଅବଦାନେ ତାର ସମାଜ ସୁନ୍ଦର, ବୈକୁଣ୍ଠ ସମାନ ଗୃହ ସମ୍ପୂର୍ଣ୍ଣା। ମାତୃଶକ୍ତି ମୋ ଅତୁଲ୍ୟ ଅନନ୍ୟା, ବୀର ପ୍ରସବିନୀ ଅଗ୍ରଗଣ୍ୟା। ଅବଦାନେ ତାର ସମାଜ ସୁନ୍ଦର, ବୈକୁଣ୍ଠ ସମାନ ଗୃହ ସମ୍ପୂର୍ଣ୍ଣା। କର୍ମ କୌଶଳ କୃତ ନିପୁଣ ମୋ ଶ୍ରମିକ ଶିଳ୍ପୀ କୃଷକ ଭାଇ, ଅଦମ୍ୟ ସାହସୀ ମୋ ସେନା ସୈନିକ, ଅପରାଜେୟତା ତୁଳନା ନାହିଁ। ଜାଗ ନର ନାରୀ ସ୍ୱତନ୍ତ୍ର ଭାରତ, ଗାଅ ଗୀତି ସାମ୍ୟ ସୁସଂହତି। ଜୟ ଜୟ ନାଦେ ପ୍ରକମ୍ପିତ ହେଉ ମହାନ ଭାରତ ସ୍ୱର୍ଣ୍ଣିମ କୀର୍ତ୍ତି। ଗୌରବୋଜ୍ଜଳ ମୋ ଐତିହ୍ୟ ସଂସ୍କୃତି ପରମ୍ପରା ଭାଷା ବହୁବିଧା, ବେଦ ପଞ୍ଚଶୀଳ ଅହିଂସା ବିଶ୍ୱାସ ସ୍ୱକୁଟୁମ୍ବ ମଣୁ ସାରା ବସୁଧା। ଗୌରବୋଜ୍ଜଳ ମୋ ଐତିହ୍ୟ ସଂସ୍କୃତି ପରମ୍ପରା ଭାଷା ବହୁବିଧା, ବେଦ ପଞ୍ଚଶୀଳ ଅହିଂସା ବିଶ୍ୱାସ ସ୍ୱକୁଟୁମ୍ବ ମଣୁ ସାରା ବସୁଧା। ସମ୍ମିଳିତ ଆମ ସଂକଳ୍ପ ଉଦ୍ୟମ ସ୍ୱାଭିମାନ ଆମ ଅନୁପମ, ଜ୍ଞାନ ଓ ବିଜ୍ଞାନ ପ୍ରଯୁକ୍ତି ପ୍ରୟୋଗେ ପ୍ରବୁଦ୍ଧ ଭାରତ ସର୍ବୋତ୍ତମ। ସମ୍ମିଳିତ ଆମ ସଂକଳ୍ପ ଉଦ୍ୟମ ସ୍ୱାଭିମାନ ଆମ ଅନୁପମ, ଜ୍ଞାନ ଓ ବିଜ୍ଞାନ ପ୍ରଯୁକ୍ତି ପ୍ରୟୋଗେ ପ୍ରବୁଦ୍ଧ ଭାରତ ସର୍ବୋତ୍ତମ। ଜାଗ ନର ନାରୀ ଜୟ ହିନ୍ଦ ଘୋଷ ଗାଅ ସ୍ୱରାଜ୍ୟ ପ୍ରାପ୍ତି ଜୟ ଗୀତି। ଜୟ ଜୟ ନାଦେ ପ୍ରକମ୍ପିତ ହେଉ ମହାନ ଭାରତ ସ୍ୱର୍ଣ୍ଣିମ କୀର୍ତ୍ତି। ଜୟ ହିନ୍ଦ।